ଯାତାୟତରେ ଯନ୍ତ୍ରଣା ଦେଉଛି କାଦୁଅ ପାଣି ପଚପଚ ମାଟି ରାସ୍ତା। ଅଦିନିଆ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ହେବ ରାସ୍ତା ସାରା ଛୋଟ ବଡ଼ ଖାଲ, ସେଥିରେ ଜମା ହୋଇ ରହୁଛି ବର୍ଷା ପାଣି। କାଦୁଅ ମାଟି ରାସ୍ତା, ପାଦରେ ଚାଲୁ ଚାଲୁ ଗୋଡ଼ ଖସୁଛି। ଯାନବାହନ ଓ ଆମ୍ବୁଲାନ୍ସ ଯାତାୟାତରେ ସମସ୍ୟା ଦେଖାଯାଉଛି। ସାଇକେଲ, ମୋଟର ସାଇକେଲ, ଅଟୋ ଆଦି ରାତ୍ରିରେ ଯାତାୟାତ କରୁଥିବା ବେଳେ ଖସି ପଡୁଥିବା ଏବଂ ଗୁରୁତର ରୋଗୀ, ଗର୍ଭବତୀ ମହିଳା, ସ୍କୁଲ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବାର ଅସୁବିଧା ହେଉଥିବା ଗ୍ରାମବାସୀ କହୁଛନ୍ତି। ବର୍ଷା ଋତୁ ଜାରି ରହିଥିବା ବେଳେ ପାଞ୍ଚ ଖଣ୍ଡ ଗାଁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତାର ଦୁର୍ଗତି ଲାଗି ଲୋକଙ୍କ ଗମନାଗମନରେ ସମସ୍ୟା ହେଉଛି। ଏପରି ଚିତ୍ର ଦେଖିବାକୁ ମିଳୁଛି ଝରିଗାଁ ବ୍ଲକ ଚିତାବେଡ଼ା ପଞ୍ଚାୟତର ଷଣ୍ଡସା ଗାଁରେ। ଏହି ଗ୍ରାମର 8 ନମ୍ବର ୱାର୍ଡ ଏବଂ 9 ନମ୍ବର ୱାର୍ଡ ବାସିନ୍ଦାଙ୍କ ଦୈନନ୍ଦିନ ଯିବା ଆସିବା ଏହି ରାସ୍ତା ଉପରେ ନିର୍ଭର କରିବାକୁ ପଡୁଛି। ବନ୍ଧସାହିଠାରୁ ଆରମ୍ଭ କରି ପ୍ରାୟ 1 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାତାୟାତରେ ଯମ ଯନ୍ତ୍ରଣା ଭୋଗୁଥିବା କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ହାଟପଦାକୁ ଆସିବାକୁ ପଡୁଛି ଏବଂ ଏହି ରାସ୍ତା ଦେଇ ଭେଲୁଆଗୁଡ଼ା, ଡେବ୍ରିଗୁଡ଼ା, ପିପଲଗୁଡ଼ା, ଜାମତଡ଼ା, ପୂଜାରୀଗୁଡ଼ା ଗ୍ରାମର ଲୋକେ ନିର୍ଭର କରୁଛନ୍ତି। 8 ନମ୍ବର ଏବଂ 9 ନମ୍ବର ୱାର୍ଡ ବାସିନ୍ଦାଙ୍କ ଯାତାୟାତ ଏହି ରାସ୍ତାରେ କରିବାକୁ ପଡୁଛି। ତେଣୁ ତୁରନ୍ତ ରାସ୍ତା ମରାମତି କରିବାକୁ ଏବଂ ଆଗାମୀ ଦିନରେ ଏହି ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀଙ୍କ ମଧ୍ୟରେ ଯୁଗସାଏ ଭତ୍ରା, ଇନ୍ଦ୍ର ଭତ୍ରା, ପୂର୍ଣ୍ଣ ଭତ୍ରା, ନୈରୁ ମାଝୀ, ସନ୍ନ୍ୟାସୀ ଭତ୍ରା, ଗଙ୍ଗାଧର ମାଝୀ, ଦୁରୁସାଏ ଭତ୍ରା, ନୀଳାମ୍ବର ମାଝୀ, ପରଶୁରାମ ଭତ୍ରା, ରୁଗ୍ଧର ମାଝୀ, ଲାଇବାନ ଭତ୍ରା, ରାମ ଭତ୍ରା ପ୍ରମୁଖ ଦାବି କରିଛନ୍ତି। କାଦୁଅ ମାଟି ରାସ୍ତା ସ୍ଥାନରେ ମେଟାଲ ମୁରୁମ ପକାଇ ମରାମତି କରିବାକୁ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଦୀର୍ଘ ଦିନରେ ରାସ୍ତା ପକ୍କା ରାସ୍ତା କରିବାକୁ ଦାବି କରି ଆସୁଥିବା ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ପକ୍କା ରାସ୍ତା ନିର୍ମାଣ କରିବାକୁ କଷ୍ଟସାଧ୍ୟ। ତେଣୁ ମେଟାଲ ମୁରୁମ ପକାଇ ମରାମତି କଲେ ବର୍ଷାଦିନ ଯାତାୟାତ ସୁଗମ ହେବ ବୋଲି ମରାମତି କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।